ଆଜି ସକାଳେ ପୁରା ରେଡି ହେଇଯାଇଥିଲି। କୁଆଡ଼େ ଯିବି ଜାଣିଛନ୍ତି? ଶିବ ମନ୍ଦିର। ଏଇଥର ଭୁବନେଶ୍ୱର ଆସିବା ପାଖରୁ ଦୁଇଥର ମୁଁ ଶିବ ମନ୍ଦିର ଯାଇସାରିଲିଣି। ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି, କାହିଁକିନା ଘରେ ମୁଁ ଯାଇପାରେନି। ଆଉ ଗୁଡୁର ବାବା ଆଉ ଗୁଡୁ ଦି ଜଣ ଶୋଇଛନ୍ତି, ଜମା ବି ଉଠୁନାହାନ୍ତି। ମୁଁ ବି ତାଙ୍କୁ କିଛି କହିବିନି, କାହିଁକିନା ମୁଁ ତାଙ୍କ ଉପରେ ବହୁତ ଜୋରରେ ରାଗି ଯାଇଛି। କାହିଁକିନା ଯେବେ ତାଙ୍କୁ କହିବି ଶିବ ମନ୍ଦିର କିମ୍ବା କୌଣସି ମନ୍ଦିର ଯିବା ପାଇଁ, ସେ ସବୁବେଳେ ଶୋଇକି ରହିବେ ଯେ ଉଠିବେ 11ଟା କିମ୍ବା 10ଟା। ସେତେବେଳେ ଉଠିଲେ ତାପରେ ଗାଧେଇ ପାଧେଇକି ବାହାରିକି ଗଲା ବେଳକୁ ସେ କେତେବେଳେ ଯାଇକି ହବ। ଯଦି ବେଳାବେଳି ଯିବା ପାଇଁ କହିବି, ଯିବେ, କିନ୍ତୁ ଦେଖିଲା ବେଳେ ଅଗାଧା ଅଧା ରାସ୍ତାରେ ବୁଲୁଥିବେ, କିନ୍ତୁ ମୁଁ ମନ୍ଦିରକୁ ଯିବି। ବିରକ୍ତ ଲାଗିବନି? ଗୋଟେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଗୋଟେ ମନ୍ଦିରକୁ ଯିବା କେତେ ଖୁସି ଲାଗେ ନା ନାଇଁ? ଏଇଥିପାଇଁ ମତେ ଚିଡ଼ା ଲାଗେ ଆଉ ମୁଁ ସେଥିପାଇଁ ରାଗି ଯାଇଛି ଆଉ ତାଙ୍କୁ ଜମା ବି ଡାକିନି। ଆଉ ଗାଁରେ ଥିଲେ କ'ଣ, ବାପା, ମୁଁ, ଗୁଡୁ ସମସ୍ତଙ୍କୁ ଧରିକି ଚାଲି ଚାଲିକି ଯିବାକୁ ପଡ଼ିବ ନା। ମୁଁ ତ ଯିବି ଚାଲି ଚାଲିକି, ବାପା, ଗୁଡୁ ସମସ୍ତେ ଧରିକି ଯିବାକୁ ପଡ଼ିବ। ସେଇଥିପାଇଁ ମୁଁ କୁହେ ଯେ ବାପା, ତମେ ଭୋଗ କରି ଆଣ, ମୁଁ ଏଇଠି ପାଇ। ଆଉ ଏଠି ଆସିଲା ପାଖରୁ ମୁଁ ପଳେଇ ଆସିଛି ମନ୍ଦିର। ଯିଏ ଆସୁ ନ ଆସୁ, ମୁଁ ମୋର ପଳେଇ ଆସିକି ଠାକୁରଙ୍କ ଦର୍ଶନ କରିଦଉଛି। ମୋର ଦର୍ଶନ ଆଉ ଭୋଗ ସବୁ ସରିଗଲା। ଏବେ ମୁଁ ଚାଲିଲି ଘରକୁ। ଗୁଡୁକୁ ତ ଆଗ ଥରକ ମୁଁ ନେଇକି ଆସିଥିଲି ଶିବ ମନ୍ଦିରକୁ, କିନ୍ତୁ ଏଥରକ ଆଣିଲିନି, କାଲି ରାତିରେ ଲେଟ୍ରେ ଶୋଇଥିଲା ଆଉ ତା ସହିତ ତା ଦେହଟା ଟିକେ ବି ଭଲ ନାହିଁ ଆଉ ମୋ ଦେହଟା ବି ଭଲ ନାହିଁ। ମୋତେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମୁଁ ତ ବହୁତ ଜୋରେ ଆଜି ଗୁଡୁର ବାବା ଉପରେ ରାଗି। ତା ଛଡ଼ା ବି ଜଣଙ୍କ ଉପରେ ରାଗିବ ଯଦି, ସେ ରାଗର ମୂଲ୍ୟ ଜଣେ ବୁଝିପାରିବନି, ଆଉ ତାଙ୍କ ଉପରେ ରାଗିକି କିଛି ଲାଭ ନାହିଁ। ସେ ତ ନିଜର ବୋଲି ଭାବୁନାହାନ୍ତି, ଆଉ ମୁଁ କ'ଣ ପାଇଁ ତାଙ୍କୁ ନିଜର ନିଜର କହିକି ଟାଣି ଘୋଷାରି ହେବି କହିଲେ? ସେଥିପାଇଁ ମୁଁ ଆଉ ତାଙ୍କୁ ପଚାରିଲି। ଗୁଡୁ ଉଠି ପଡ଼ିଲା, କହିଲା, ମାମା, ମୁଁ ବି ମନ୍ଦିର ଯାଇଥାନ୍ତି, କାହିଁକିନା ମୁଁ ଧରିଥିଲି ତ ଭୋଗ। କହିଲା, ମାମା, ମୁଁ ଯାଇଥାନ୍ତି, ତମେ ମୋତେ ଡାକିଲନି କ'ଣ କହିକି ମନ ଦୁଃଖ କରିବାକୁ ଲାଗିଲା। ମୁଁ ତାକୁ କେତେ କଷ୍ଟ କରି ବୁଝେଇଲି, ମୁଁ ନାଇଁ ରେ, ମୁଁ ଯାଇଥିଲି ଏଇଠି ପାଖକୁ, ଆଣ୍ଟି ଘରେ ମୋତେ ଭୋଗ ଦେଇଥିଲେ ନା, ମୁଁ ସେଇଟା ନେଇକି ପଳେଇ ଆସିଲି। ମୁଁ କ'ଣ ମନ୍ଦିର ଯାଇଛି ନା? ମୋ ଗୁଡୁ ଯାଇନି, ମୁଁ କାହିଁ ଯିବି ଲୋ କହିକି ମୁଁ ଏମିତି ତାକୁ ଏଣୁ ତେଣୁ ବୁଝିଥିଲି। କାହିଁକି ନା ସିଏ ମୋ ଭୋଗ ଦେଖି ଦେଇ କହୁଛି, ନା ନା ମାମା, ତମେ ଯାଇଥିଲ। ବହୁତ ଚାଲାକ ଗୁଡୁ।